ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ କାଶୀ ବିଶ୍ୱନାଥ ମନ୍ଦିର। କୁହାଯାଏ, ମନ୍ଦିର ନିର୍ମାଣ ହେବାର ପ୍ରାୟ 100 ବର୍ଷ ପରେ ଔରଙ୍ଗଜେବ ଏହାକୁ ଧ୍ୱଂସ କରିଦେଇଥିଲା। ଆକ୍ରମଣର ପ୍ରାୟ 125 ବର୍ଷ ଯାଏଁ ସେଠାରେ ମନ୍ଦିରର ଚିହ୍ନବର୍ଣ୍ଣ ନଥିଲା। ଏହାପରେ 1735 ମସିହାରେ ଇନ୍ଦୋର ମହାରାଣୀ ଦେବୀ ଅହଲ୍ୟାବାଇ କାଶୀ ବିଶ୍ୱନାଥ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏହାର 286 ବର୍ଷ ପରେ ପୁଣି ଏହି ପବିତ୍ର ଧାମ ନୂଆ ରୂପରେ ଝଟକୁଛି। କାଶୀ ବିଶ୍ୱନାଥ କରିଡର ନିର୍ମାଣ ହେବା ଫଳରେ ଶ୍ରଦ୍ଧାଳୁଙ୍କୁ ଆଉ ଅଣଓସରିଆ ଗଳି ରାସ୍ତାରେ ଗହଳି ଭିତରେ ପଶି ଯାଆସ କରିବାକୁ ପଡ଼ିବ ନାହିଁ। ଏହି ପ୍ରକଳ୍ପ ବିଶ୍ୱନାଥ ମନ୍ଦିର ଓ ଗଙ୍ଗା ଘାଟକୁ ଯୋଡ଼ୁଛି। ପୂର୍ବରୁ ଏଠାରେ ମାତ୍ର 3000 ବର୍ଗଫୁଟ ଜାଗା ଥିଲା। ଏବେ 5 ଲକ୍ଷ ବର୍ଗଫୁଟ ଜାଗାରେ କରିଡର ନିର୍ମାଣ ହୋଇଛି। ଏଥିରେ 23ଟି କୋଠା ନିର୍ମାଣ ହୋଇଛି ଓ 27ଟି ମନ୍ଦିର ରହିଛି। ପ୍ରକଳ୍ପ ନିର୍ମାଣ ବେଳେ ପ୍ରାୟ 40ଟି ପ୍ରାଚୀନ ମନ୍ଦିର ପୁନଃ ଆବିଷ୍କୃତ ହୋଇଛି। ଏବେ ମନ୍ଦିର ପରିସର 50ରୁ 60 ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପର୍ଯ୍ୟାପ୍ତ ହେବ। କରିଡରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଥିରେ ଚାରିଟି ବଡ଼ ବଡ଼ ପ୍ରବେଶ ଦ୍ୱାର ରହିଛି। ପ୍ରଦକ୍ଷିଣ ପଥରେ ଶଙ୍ଖ ମଲମଲ ପଥରର 22ଟି ଶିଳାଲେଖ ଲାଗିଛି। ଏହି ଶିଳାଲେଖଗୁଡ଼ିକରେ କାଶୀର ମହିମା ବର୍ଣ୍ଣିତ ହୋଇଛି। ଏଥିସହ କରିଡରରେ ମନ୍ଦିର ଚୌକ ଓ ତିନିଟି ଯାତ୍ରୀ ସୁବିଧା କେନ୍ଦ୍ର ରହିଛି। ଚାରିଟି shopping complex, multipurpose hall, city museum ଓ ବାରାଣାସୀ ଗ୍ୟାଲେରୀ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ପ୍ରକଳ୍ପର ବ୍ୟୟ ଅଟକଳ 800 କୋଟି ଟଙ୍କା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 339 କୋଟି ଖର୍ଚ୍ଚ ହୋଇଛି।